ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ସ୍ୱାଧୀନ ବିଧାୟକ ପ୍ରାର୍ଥୀ କବିର ଦାସଙ୍କ ପ୍ରଚାର ପ୍ରସାର। ବରୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତର ଗାଁକୁ ଗାଁ ବୁଲି ବୁଲି ସ୍ୱାଧୀନ ବିଧାୟକ ପ୍ରାର୍ଥୀ କବିର ଦାସ ଓ କର୍ମୀମାନେ ପ୍ରଚାର ପ୍ରସାର କରିଥିଲେ। ବିଭିନ୍ନ ଗାଁରେ ବୁଲିବା ସମୟରେ ତାଙ୍କର ପ୍ରିୟ କର୍ମୀମାନେ ସ୍ୱାଗତ କରିବା ସହ ତାଙ୍କୁ ପାଛୋଟି ନେଇଥିଲେ। ବରୀ ନିର୍ବାଚନ ମଣ୍ଡଳୀରେ ଚାଲୁଥିବା ଦୁର୍ନୀତି, ଭ୍ରଷ୍ଟାଚାର ଓ ନାରୀ ନିର୍ଯାତନାକୁ ହଟାଇବା ପାଇଁ ଲୋକମାନଙ୍କ ପାଖରେ ପହଞ୍ଚି ବିଜୟ ପାଇଁ ଭୋଟ ଭିକ୍ଷା କରିଥିଲେ। ପରିବର୍ତ୍ତନ ହେଲେ ରାଜ୍ୟରେ ପ୍ରଗତି ହେଲେ ଦେଶର ପ୍ରଗତି ହୋଇପାରିବ ବୋଲି କହିଥିଲେ ଏବଂ ଦୈନନ୍ଦିନ ପାରିବାରିକ କ୍ଷେତ୍ରରେ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ସହ ବେକାରୀ ସମସ୍ୟା ଦୂରୀଭୂତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅସହାୟ ଗରିବଙ୍କ ସାଥିରେ ସବୁବେଳେ ରହିବା ସହ ବାକି ଜୀବନକୁ ଲୋକଙ୍କ ସେବାରେ ଅତିବାହିତ କରିବେ। ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଶତାଧିକ ସମର୍ଥକ ଏବଂ ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ପ୍ରଚାର ପ୍ରସାରକୁ ସଫଳ କରିଥିଲେ। Bureau report, Binayak news. Binayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।